ହଁ, ଲଗାଉନ।
ଭାଇ, କ'ଣ କହିବେ ଥାର୍ଡ଼ ଫ୍ଲୋର?
ରହସ୍ୟ କେମିତି ଫିଟିଛି?
କଣ?
ରେଡି?
ଯିବା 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 ଯିବା।
କ'ଣ କହିବେ ଭାଇ, ଥାର୍ଡ଼ ଫ୍ଲୋର?
ଦେଖନ୍ତୁ, ଯେଉଁଟା ଥାର୍ଡ଼ ଫ୍ଲୋର୍ ଥିଲା, ବର୍ତ୍ତମାନ ସେଇଟା CM ହୋଇଯାଇଛି। ଥାର୍ଡ଼ ଫ୍ଲୋରରେ ଏକ ସୁନ୍ଦର ନାଁକୁ ନେଇକି କାହା ପାଇଁ ସୁନ୍ଦର ହେଇଛି ଏବଂ କାହା ପାଇଁ ବିପଦ ମଧ୍ୟ ହେଇଛି। ଏ କାହାଣୀକୁ ନେଇକି ଫିଲ୍ମ ହେଇଛି। ସବୁ କଥା ତ ଆପଣମାନଙ୍କୁ ପ୍ରାୟତଃ ଆମର ଅଭିନେତାମାନେ, ଅଭିନେତ୍ରୀମାନେ କହିସାରିଲେଣି। ନିଶ୍ଚୟ ଜାନୁଆରୀ 1 ତାରିଖରେ ଯଦି ଏ ଫିଲ୍ମଟିକୁ ଆପଣମାନେ ଦେଖିବେ, ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଅନେକ ଦର୍ଶକମାନେ ଦେଖନ୍ତୁ, ଓଡ଼ିଆ ଲୋକମାନେ ଜାଣନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଯେଭଳି ଭାବରେ ଅନେକ ଫିଲ୍ମକୁ ନେଇକି ମନରେ ପ୍ରଶ୍ନ ଆସେ, ବାସ୍ତବ କାହାଣୀ ଦେଖାଯାଉନି ଆଉ ଦର୍ଶକମାନେ ମଧ୍ୟ ଆସୁନାହାନ୍ତି, ନିଶ୍ଚୟ ଥାର୍ଡ଼ ଫ୍ଲୋରକୁ ଦେଖିବା ପାଇଁ ଅନେକ ଲୋକ ଆସିବେ। ଆମେ ଏଥିରେ କାହାକୁ ସେଭଳି କିଛି ଆକ୍ଷେପ ମଧ୍ୟ କରିନୁ। ଯାହା ବାସ୍ତବ ଘଟଣା ଘଟିଛି ଓଡ଼ିଶାରେ, ଆଉ ଯଦିଓ ଏଇଟା ଏକ ପଲିଟିକାଲ ଡ୍ରାମା ଏ ଫିଲ୍ମଟି ଅଛି, ନିହାତି ଲୋକମାନଙ୍କୁ ଭଲ ଲାଗିବ। ସୁନ୍ଦର ଅଛି, ନାଚ ଗୀତ ଫାଇଟ୍, ତା ସହିତ ବହୁତ କିଛି ମଜାଳିଆ କଥା ମଧ୍ୟ ରହିଛି, କମେଡ଼ି ମଧ୍ୟ ରହିଛି, ଛୋଟ ଛୁଆଙ୍କ ଚରିତ୍ର ମଧ୍ୟ ରହିଛି।
ଆପଣଙ୍କୁ କୋଉ ଭୂମିକାରେ ଦେଖିବାକୁ ମିଳିବ?
ଦେଖନ୍ତୁ, ମୁଁ ତ ରୋଲ୍ କରିବି କି ନାହିଁ ଜାଣିନି, କିନ୍ତୁ ସାମ୍ବାଦିକତା ଭୂମିକାରେ ସୁଯୋଗ ମିଳେ, ନିହାତି କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ବଡ଼ କଥା ହେଉଛି ଲୋକଙ୍କୁ ଆମେ ଜଣାଇବା ଯେ ଏ ଥାର୍ଡ଼ ଫ୍ଲୋରଟା କ'ଣ, ଲୋକମାନେ ଜାଣିବା ଦରକାର। କାହିଁକିନା ଥାର୍ଡ଼ ଫ୍ଲୋର ନାଁ ଏବେ ପରିବର୍ତ୍ତନ ହେଇ CM ହୋଇଯାଇଛି, ସେଥିପାଇଁ ଫିଲ୍ମଟି ତିଆରି କରାଯାଇଛି। ବାସ୍ତବ କଥା କିଛି ରହିବ।
ଭାଇ, ଆପଣ ସାମ୍ବାଦିକ, ଆପଣଙ୍କୁ ଏମିତି କ'ଣ ନଜରରେ ଆସିଲା ଯେ ଆପଣଙ୍କୁ ତାପରେ ଫିଲ୍ମ ବନେଇବାକୁ ପଡ଼ିଲା?
ଦେଖନ୍ତୁ, ଅନେକ ସାମ୍ବାଦିକ ପୂର୍ବରୁ ଫିଲ୍ମ ବନେଇଛନ୍ତି, ତାଙ୍କ ବହିକୁ ନେଇକି ମଧ୍ୟ ଅନେକ ରାଇଟରମାନେ ଫିଲ୍ମ ମଧ୍ୟ କରିଛନ୍ତି। ସେହି ହିସାବରୁ ଏକ ନୂଆ କାହାଣୀକୁ ନେଇକି, ବାସ୍ତବ କାହାଣୀକୁ ନେଇକି ଆମେ ଚେଷ୍ଟା କରିଛୁ କରିବା ପାଇଁ। ଏତେ ସାମ୍ବାଦିକ ବଡ଼ କଥା ନୁହେଁ, ବାସ୍ତବ ଚିତ୍ର ଚରିତ୍ର ଯେଉଁମାନେ ଯାହା ଯାହା ଥିଲେ ସେମାନଙ୍କୁ କିଛି ମାତ୍ରାରେ ଆମେ କାଳ୍ପନିକ ଭାବରେ ଅଭିନୟ କରିବା ସୁଯୋଗ ଦେବୁ ଏବଂ ଫିଲ୍ମଟି ସୁପରହିଟ୍ କରିବୁ।
ପଲିଟିକ୍ସଟା ଡାଟି ନା ପଲିଟିସିଆନ ମାନେ ଡାଟି, କ'ଣ ବୋଲି ଭାବିବେ ଗୋଟେ ଫିଲ୍ମ?
ନାଇଁ, ପଲିଟିସିଆନ୍ ମାନେ ଡାଟି, ଆଉ ଯେଉଁମାନେ ଚଳାନ୍ତି ଡାଟି, ଆଉ ଯେଉଁମାନେ ତାଙ୍କଠୁ ମାଗଣା ଖିଆ ଯୋଜନା ମାଧ୍ୟମରେ ସେମାନେ ଡାଟି। ଆମେ କାହାକୁ ଜଣକୁ ଆକ୍ଷେପ କରିପାରିବା ନାହିଁ। ଯିଏ ଦେଉଛି ସିଏ ଖରାପ କେମିତି ହେଲା? ଆମେ ମଧ୍ୟ ନେଉଛନ୍ତି, ଆମେ ମଧ୍ୟ ଖରାପ। ସବୁ କିଛି ଛୁଙ୍କ ରହିଛି, ଆମେ ଜଣକୁ କେବେ ଦୋଷ ଦେଇପାରିବା ନାହିଁ।
ଭାଇ, ସିନେମା ଦେଖିଲା ପରେ କିଛି ନେତାଙ୍କ ପ୍ୟାଣ୍ଟ ଖୋଲିଯିବନି ତ?
ଦେଖନ୍ତୁ, ସେଇଟା ତ ନୂଆ ଅଲଗା କଥା। ଆମେ ପର୍ଟିକୁଲାରଲି କେଉଁ ନେତାକୁ ସେଭଳି କିଛି ଆମେ ଟାର୍ଗେଟକୁ ଆଣିନୁ। ଫିଲ୍ମ ଦେଖିଲା ପରେ କ'ଣ ହେବ ମୁଁ ଆଉ ଜାଣିନି, ସେ କଥା କହିପାରିବି ନାହିଁ। ଦର୍ଶକ ଯାହା କହିବେ ସେୟା ହେବ।
କିଛି ନିର୍ଦ୍ଦିଷ୍ଟ ଘଟଣାକୁ ନେଇକି ହେଇଛି ନା ଘଟଣା ବହୁ ବିଭିନ୍ନ ପ୍ରକାର ରହିଛି?
ନା, ଏଇଟା ସବୁ କଥା ଆପଣମାନେ ଖୋଲିକି ପଚାରିଦେଲେ ସରିଯିବ, ଆଉ ଲୋକ ଦେଖିବା ପାଇଁ ଆସିବେନି।
ସୁଧାଂଶୁ ସାର୍ ସବୁବେଳେ ପ୍ୟାଣ୍ଟ ଖୋଲିବାରେ ମାଷ୍ଟର, ଏ ଫିଲ୍ମରେ ସେମିତି
ନାଇଁ, ଆମେ ଖବର ଦେଖାଉ, ସତ ଖବର ଦେଖାଉ, ସେ କଥା ଅଲଗା। ଫିଲ୍ମରେ ଲୋକଙ୍କୁ ମନୋରଞ୍ଜନ ଲାଗିବା ଦରକାର, ମଜା ରହିବା ଦରକାର, ଆଉ କିଛି ବାସ୍ତବ ଘଟଣା ରହିବା ଦରକାର। ତା ମାନେ ନୁହେଁ ଯେ ନ୍ୟୁଜ୍ କଥାକୁ ଫିଲ୍ମରେ ଆମେ ପୁରେଇବା, ଏଇଟା ଠିକ୍ ମଧ୍ୟ। ଯେଉଁଠି ନାୟକ ଥାଏ ସେଠି ମଧ୍ୟ ଖଳନାୟକ ମୁଖ୍ୟ ଭୂମିକା ଥାଏ। ଖଳନାୟକ ନହେଲେ ନାୟକ ମଧ୍ୟ ହିରୋ ହୋଇପାରିବନି। ହିରୋ ସିନା ମାଡ଼ ଖାଇଲା ପରେ କାହାକୁ ମାରିବ। ସେଠି ଉଭୟଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଛି।
Thank you.